ରାଷ୍ଟ୍ରପତିଙ୍କର ବୟାନ, ଯୁଦ୍ଧରେ ସବୁକିଛି ହରାଇ ସାରିଛି ଇରାନ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ତେହେରାନ ବ୍ୟାକଫୁଟ୍ରେ ରହି ଡିଲ୍ କରିବା ପାଇଁ ଚାହୁଁଛି। ଇରାନର ସର୍ତ୍ତ କେବେ ବି ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଟ୍ରମ୍ପ। ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ଆମେରିକା ନଜର ରଖିଛି। ତେହେରାନ ବ୍ୟାକଫୁଟ୍ରେ ରହିଛି ଏବଂ ବ୍ୟାକଫୁଟ୍ରେ ରହିବା ସତ୍ତ୍ୱେ ମଧ୍ୟ ସର୍ତ୍ତ ରଖୁଛି, ଯାହା କେବେ ବି ଗ୍ରହଣୀୟ ନୁହେଁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଆମେରିକା ଇରାନ ଯୁଦ୍ଧକୁ ନେଇ ଯେଉଁ ଖବର ସାମ୍ନାକୁ ଆସୁଛି, ତେହେରାନ ଗୋଟିଏ ପଟେ ଡିଲ୍ କରିବା ପାଇଁ ସର୍ତ୍ତ ରଖୁଛି, ଆଉ ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପ ଇରାନର ସର୍ତ୍ତ ମାନିବା ପାଇଁ ରାଜି ନାହାନ୍ତି। କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ମତରେ ଇରାନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବ୍ୟାକଫୁଟ୍ରେ ରହିଛି। ଇରାନର ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତି ଆମେରିକା କରିସାରିଛି। ଏତେ ମାତ୍ରାରେ କ୍ଷୟକ୍ଷତି ହୋଇଛି, ସେଥିରୁ ଇରାନ ମୁକୁଳିବା ଏତେ ସହଜ ନୁହେଁ। ତେଣୁ ଏଭଳି ବ୍ୟାକଫୁଟ୍ ପରିସ୍ଥିତିରେ ମଧ୍ୟ ତେହେରାନ ଯେଉଁ ସବୁ ସର୍ତ୍ତଗୁଡ଼ିକ ରଖୁଛି, ତାହା ଆମେରିକା କେବେ ବି ମାନିବ ନାହିଁ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ମଧ୍ୟ ଆମେରିକା କଡ଼ା ନଜର ରଖିଛି। ଇରାନ କିଛି ବି ପଦକ୍ଷେପ ନେଲେ, ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମ ଯଦି ପୁଣି ଆରମ୍ଭ କରିବାକୁ ଚେଷ୍ଟା କରେ, ତେବେ ପୁଣି ଏକ ଭୟଙ୍କର ଆକ୍ରମଣ ହେବ ବୋଲି ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଚେତାଇ ମଧ୍ୟ ଦେଇଛନ୍ତି। ଆଉ ଇରାନର ସର୍ତ୍ତ କେବେ ବି ଗ୍ରହଣୀୟ ନୁହେଁ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧା ସିଧା କହିଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଇରାନ କେଉଁଭଳି ଭାବରେ ହାର ସ୍ୱୀକାର କରୁ ତାହା ଚାହୁଁଥିବା ବେଳେ ଇରାନ କିନ୍ତୁ ହାର ସ୍ୱୀକାର କରିବା ମୁଡ୍ରେ ନାହିଁ। ତେହେରାନ ଗୋଟିଏ ପଟରେ ବ୍ୟାକଫୁଟ୍ରେ ରହିଥିବା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ତେହେରାନ ବ୍ୟାକଫୁଟ୍ରେ ରହି ମଧ୍ୟ କିଛି ସର୍ତ୍ତ ରଖିଛି, ଯେଉଁ ସର୍ତ୍ତଗୁଡ଼ିକୁ ଆମେରିକାକୁ ମାନିବା ପାଇଁ ବାଧ୍ୟ କରିବା ପାଇଁ ଚାହୁଁଛି ଇରାନ, କିନ୍ତୁ ତାହାକୁ ମାନିବା ପାଇଁ ନାରାଜ ରହିଛନ୍ତି ଆମେରିକା ରାଷ୍ଟ୍ରପତି।
Next few years will be a golden age for American sports, just like it's a golden age for America. We hit an all-time high stock market today, despite that we're in a little skirmish, military. I call it a skirmish because Iran has no chance. They never did. They know it. They express it to me when I talk to them. Then they get on television. They say how well they're doing. And they have no navy, totally wiped out. They have no air force, totally wiped out. They have no anti-aircraft capability, totally wiped out, no radar. They have no leaders. The leaders are wiped out, the whole thing. And then I read the papers and they say how well they're doing. They're not doing well. That's why you have no credibility. No credibility. The news, the fake news has no credibility. But the President's Cup, it's going to be something.